ଇଏ ବିଦ୍ୟାଳୟର ମାଲିକ ଏ ହେଉଛନ୍ତି ପ୍ରଭୁ ତ୍ରିଲୋଚନେଶ୍ୱର, ଯାହାଙ୍କ ନିର୍ଦ୍ଦେଶରେ ସବୁ ଚାଲିଛି। କର୍ମଭୂମି କିଏ ନେତା ଅବା ନୀତ, ସମସ୍ତେ ନିମିତ୍ତ ବିଧି ନିୟୋଜିତ। ତେଣୁ ଆମେ ସମସ୍ତେ ନିମିତ୍ତ ମାତ୍ର। ମୋର ଶିକ୍ଷକ ଭାଇମାନେ, ବଡ଼ ଭାଇମାନେ ଯେଉଁମାନେ ଅଛନ୍ତି, ମୋ ଆଗରୁ ଅବସର ନେଇଛନ୍ତି, ଏବେ ଯେଉଁମାନେ କର୍ମଭୂମିରେ ଅଛନ୍ତି, ଗୋଟିଏ କଥା କହିବି, the fault of an engineer cemented in the bridge, the fault of a doctor lies in its file, the fault of a lawyer buried in the ground, but the fault of a teacher reflected in the whole nation. ଏ କଥାକୁ ଆଗରେ ରଖି ଆପଣମାନେ କାର୍ଯ୍ୟ କରିବେ, ଆପଣଙ୍କର କାର୍ଯ୍ୟକାଳ କୁସୁମିତ ହେବ। ନିଷ୍କଳଙ୍କ ଭାବରେ ଆପଣ ଅବସର ଗ୍ରହଣ କରନ୍ତୁ, ଏ କଥା ରଖୁଛି। ଯେଉଁମାନେ ନିଜ ଜୀବନକୁ ତିଳ ତିଳ କରି ପିଲାମାନଙ୍କୁ ପାଠ ପଢ଼େଇବାରେ, ବିଦ୍ୟାଳୟକୁ ଚଲେଇବାରେ, ବିଦ୍ୟାଳୟର ସମସ୍ତ ଛୋଟ ମୋଟ କାର୍ଯ୍ୟ କରିବାରେ ନିଜକୁ ନିୟୋଜିତ କରିକିରି ଅବସର ଗ୍ରହଣ କରିଛନ୍ତି, ପ୍ରତିଭାଦୀପ୍ତ ପୁରୁଷ, ଯେଉଁମାନଙ୍କର ପ୍ରତିଭାକୁ ଭୁଲି ହେବ ନାହିଁ। ଆଜିର ଦିନରେ ଯଦି ସେମାନଙ୍କ ପ୍ରତିଭାକୁ ସମ୍ମାନ ଦିଆ ନଯାଏ, ତାହେଲେ ଏ ସୁବର୍ଣ୍ଣ ଜୟନ୍ତୀର ମୂଲ୍ୟ ରହିବ ନାହିଁ। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ସିଦ୍ଧି ଓ ପ୍ରସିଦ୍ଧି ଅବିସମ୍ବାଦିତ। ଅନୁରୋଧ କରୁଛି ଆମର ମୁଖ୍ୟ ଅତିଥିକୁ ଶ୍ରୀଯୁକ୍ତ ଦାସକୁ ସମ୍ବର୍ଦ୍ଧିତ କରିବା ପାଇଁ। ସହକାରୀ ଶିକ୍ଷକ ଭାବରେ ଆପଣଙ୍କର ଦୀର୍ଘ 35 ବର୍ଷର ଶିକ୍ଷାଦାନରେ ବହୁ ଛାତ୍ରଛାତ୍ରୀମାନଙ୍କୁ ପହଞ୍ଚାଇ ପାରିଛି ସଫଳତାର ଶିଖର ଦେଶରେ। ଆପଣଙ୍କର ଏହି ମହତ୍ କାର୍ଯ୍ୟ ପାଇଁ ଆମର ବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଆପଣଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଆପଣଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଅଛୁ। ଆପଣଙ୍କର ଗୁଣମୁଗ୍ଧ ବିଦ୍ୟାଳୟର ପୁରାତନ ନୂତନ ଛାତ୍ରଛାତ୍ରୀ, ସୁବର୍ଣ୍ଣ ଜୟନ୍ତୀର ପରିଚାଳନା କମିଟି ଓ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ। ଆପଣଙ୍କର ଏହି ସମର୍ପିତ ମନୋଭାବ ଅନେକଙ୍କ ପାଇଁ ହୋଇପାରିଛି ପ୍ରେରଣାର ଉତ୍ସ। ଆପଣଙ୍କର ଏହି ମହତ୍ କାର୍ଯ୍ୟ ପାଇଁ ଆମ୍ଭର ବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଆପଣଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଆପଣଙ୍କର ଦୀର୍ଘ ଓ ନିରାମୟ ଜୀବନ କାମନା କରୁଅଛି। ଆପଣଙ୍କର ଗୁଣମୁଗ୍ଧ ବିଦ୍ୟାଳୟର ପୁରାତନ ନୂତନ ଛାତ୍ରଛାତ୍ରୀ, ସୁବର୍ଣ୍ଣ ଜୟନ୍ତୀର ପରିଚାଳନା କମିଟି ଓ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ। ଅନୁରୋଧ କରିବି କୁମର ସାର୍ଙ୍କୁ ଆମର ଅତିଥିମାନଙ୍କ ନିକଟକୁ ଆସିବା ପାଇଁ। ବିଷ୍ଣୁଚରଣ ଭୋଳ, ଅବସରପ୍ରାପ୍ତ ସହକାରୀ ଶିକ୍ଷକ, ଆପଣଙ୍କର ଦୀର୍ଘ ଓ ନିରାପଦ ଜୀବନ କାମନା କରୁଅଛୁ। ଆପଣଙ୍କର ଗୁଣମୁଗ୍ଧ ସୁବର୍ଣ୍ଣ ଜୟନ୍ତୀ ପରିଚାଳନା କମିଟି, ବିଦ୍ୟାଳୟ ପୁରାତନ ନୂତନ ଛାତ୍ର, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ। ଏବେ ଆମ ଗହଣରୁ ଆମର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ମଲ୍ଲିକ ମହୋଦୟ କାର୍ଯ୍ୟବ୍ୟସ୍ତ ହେତୁ ବିଦାୟ ନେବା ପାଇଁ ଚାହୁଁଛନ୍ତି। ତେଣୁ ମୁଁ ଅନୁରୋଧ କରିବି ଆମର ବର୍ଷିୟାନ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ରାଧାକାନ୍ତ ବାରିକ ମହୋଦୟଙ୍କୁ, ସେ ତାଙ୍କୁ ଉପଢୌକନ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବେ। ଶ୍ରୀଯୁକ୍ତ ରାଧାକାନ୍ତ ବାରିକ।
ନୀଳାଞ୍ଚଳ ନିବାସାୟ।
ଶ୍ରୀଯୁକ୍ତ ମୁରଲୀଧର ମହାପାତ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମୁରଲୀଧର ମହାପାତ୍ର ସମ୍ମାନନୀୟ। ଜଣେ ସୁନାମଧନ୍ୟ ଶିକ୍ଷକ ଭାବରେ ଆପଣଙ୍କର ଦାନ ଦିଗ ବିଦିଗ ବିଚ୍ଛୁରିତ। ଆପଣଙ୍କର ସମର୍ପିତ ମନୋଭାବ ଅନେକ ପାଇଁ ହୋଇପାରିଛି ପ୍ରେରଣାର ଉତ୍ସ। ଆପଣଙ୍କର ଏହି ମହତ୍ କାର୍ଯ୍ୟ ପାଇଁ ଆମର ବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଆପଣଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଆପଣଙ୍କର ଦୀର୍ଘ ଓ ନିରାମୟ ଜୀବନ କାମନା କରୁଅଛୁ। ଶ୍ରୀଯୁକ୍ତ ବେଣୁଧର ରାଉତ, ଅବସରପ୍ରାପ୍ତ ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ବେଣୁଧର ରାଉତ। ଶ୍ରୀଯୁକ୍ତ ଡମ୍ବରୁଧର ସାହୁ, କାର୍ଯ୍ୟରତ ପ୍ରଧାନ ଶିକ୍ଷକ, ସମ୍ମାନନୀୟ ୟେସୁ। ଜଣେ ସୁନାମଧନ୍ୟ ଶିକ୍ଷକ ଭାବରେ ଆପଣଙ୍କର ଦାନ ଦିଗ ବିଦିଗ ବିଚ୍ଛୁରିତ। ଆପଣଙ୍କର ଏହି ସମର୍ପିତ ମନୋଭାବ ଅନେକ ପାଇଁ ହୋଇପାରିଛି ପ୍ରେରଣାର ଉତ୍ସ। ଆପଣଙ୍କର ଏହି ମହତ୍ କାର୍ଯ୍ୟ ପାଇଁ ଆମର ବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଆପଣଙ୍କୁ ସମର୍ଥ କରିବା ସହିତ ଆପଣଙ୍କର ଦୀର୍ଘ ଓ ନିରାମୟ ଜୀବନ କାମନା କରୁଅଛୁ।
ଆପଣଙ୍କର ଗୁଣମୁଗ୍ଧ ବିଦ୍ୟାଳୟର ପୁରାତନ ନୂତନ ଛାତ୍ରଛାତ୍ରୀ, ସୁବର୍ଣ୍ଣ ଜୟନ୍ତୀର ପରିଚାଳନା କମିଟି, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ। ଏବେ ଆମର ଆଜିର ସମ୍ବର୍ଦ୍ଧନା କାର୍ଯ୍ୟ ଏଇଠି ସରିଛି। ଆମର ନିଆଳି ଶିକ୍ଷା ମଣ୍ଡଳର ମଣ୍ଡଳାଧୀଶ ଶ୍ରୀଯୁକ୍ତ କୁମାର ବର ସାମଲକୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ରାଧାକାନ୍ତ ବାବୁଙ୍କୁ କମିଟି ତରଫରୁ ଅନୁରୋଧ କରୁଛି। ସେ ତାଙ୍କୁ ଉପଢୌକନ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବେ। ଅବସରପ୍ରାପ୍ତ ଚତୁର୍ଥ ଶ୍ରେଣୀ କର୍ମଚାରୀ ସମ୍ମାନ ନିଏସୁ। ଆପଣଙ୍କର ସମର୍ପିତ ମନୋଭାବ ଅନେକ ପାଇଁ ହୋଇପାରିଛି ପ୍ରେରଣାର ଉତ୍ସ। ଆପଣଙ୍କର ଏହି ମହତ୍ କାର୍ଯ୍ୟ ପାଇଁ ଆମର ବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଆପଣଙ୍କୁ ସମର୍ଥିତ କରିବା ସହିତ ଆପଣଙ୍କର ଦୀର୍ଘ ଓ ନିରାମୟ ଜୀବନ କାମନା କରୁଅଛୁ। ଆପଣଙ୍କର ଗୁଣମୁଗ୍ଧ ବିଦ୍ୟାଳୟର ପୁରାତନ ନୂତନ ଛାତ୍ରଛାତ୍ରୀ, ସୁବର୍ଣ୍ଣ ଜୟନ୍ତୀର ପରିଚାଳନା କମିଟି, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ। ଶ୍ରୀଯୁକ୍ତ ରଙ୍ଗାଧର ସାହୁ, ହଁ, ଅନୁରୋଧ କରୁଛି ବିଓ ମହୋଦୟଙ୍କୁ ତାଙ୍କୁ ସମର୍ଥିତ କରିବା ପାଇଁ। ହଁ, ମଛାଡ଼ି ଦିଅ, ମଛାଡ଼ି ଦିଅ, ମଛାଡ଼ି ଦିଅ, କାଲି ତ କରିବ। ଡମ୍ବରୁଧର ସାହୁ ଗଲେ। ନିକଟସ୍ଥ ପହଙ୍ଗା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବାବୁଲି ଜେନା ଚରଣ ଜେନାଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ ଏବଂ ସମ୍ବର୍ଦ୍ଧିତ ହେବା ପାଇଁ। ବାବୁଲି ଚରଣ ଜେନା। ଏରେଡ଼ା ହାଇସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟ, ଏରେଡ଼ା ହାଇସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟ ଯଦି ଅଛନ୍ତି ମଞ୍ଚ ଉପରକୁ ଆସନ୍ତୁ। ଷଡ଼ାଂଶ ଗ୍ରାମ ପଞ୍ଚାୟତର ସରପଞ୍ଚ, ତାକୁ ସମର୍ଥ କରୁଛନ୍ତି ଆମର ବିଓ ମହୋଦୟ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ ଜଣାଇ ମହାମାନ୍ୟ ବରେଣ୍ୟ ଅତିଥିବୃନ୍ଦ, ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ପ୍ରଧାନ ଶିକ୍ଷୟିତ୍ରୀ ଓ ପ୍ରଧାନ ଶିକ୍ଷକ ବୃନ୍ଦ, ପ୍ରାକ୍ତନ ଛାତ୍ରଛାତ୍ରୀ, ବୈଦ୍ୟୁତିକ ଓ ଛତା ଗଣମାଧ୍ୟମ ବନ୍ଧୁଗଣ, ସମସ୍ତ ଲାଇଟ୍ କ୍ୟାଟରିଂ ଓ ଯେଉଁମାନେ ବହୁମୂଲ୍ୟ ସମୟ ନଷ୍ଟ କରି ଆମର ସୁବର୍ଣ୍ଣ ଜୟନ୍ତୀ ପ୍ରଥମ ଦିବସର କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ସେମାନଙ୍କୁ ମୁଁ ସୁବର୍ଣ୍ଣ ଜୟନ୍ତୀ କମିଟି ତରଫରୁ ମୋର ଆନ୍ତରିକ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ନମସ୍କାର।
NK Media. NK Media. Like, share and subscribe. ଆଇନା ସ୍ୱର ଜନତାଙ୍କର। ଦେଖନ୍ତୁ କେବଳ ଏନକେ ମିଡିଆରେ। NK Media. Like, share and subscribe.